ଆସିଥିଲୁ, କ'ଣ ହେଇଛି ଅଭିଯୋଗ?
ସେଟା କ'ଣ ହେଇଛି, ଆମେ ହେଉଛୁ ଗାଁର ଏଇ ଆଦିବାସୀ ମାନେ ଅଧୀନ ଲୋକ, ଗାଁ ଲୋକ। ଆମେ ଯଦି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସିକି ଆପଣ ଆମେ ଦେଖିପାରିବୁନି ତାଙ୍କୁ, ତାହେଲେ ଆମେ ଗାଁର ଲୋକ କ'ଣ? ବାହାର ଲୋକ ଯଦି ଗାଁ ଲୋକ ହେଇକି ଆମେ ଦେଖିପାରିବୁନି କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀକି ଆମେ ଦୁଃଖ ଜଣାଇ ପାରିବୁନି, ତାହେଲେ ଆମେ ଗାଁରେ ରହିକି କ'ଣ? ବାହାର ଲୋକ ଆସିକି ରାଜନୀତି ଦେଖାଇବେ ଯେ ଆମେ ପାମ୍ପଡ଼ କରୁଛୁ, ଆମେ ଟେଲର ମେସିନ୍ କରୁଛୁ, ତାହେଲେ ଆମେ ଗାଁ ଲୋକ କ'ଣ କହିବୁ? କି କଥା କହିବୁ? ମାନେ ଆମେ ସିନା ଆମ ଗାଁକୁ ଡାକିଛୁ, ଆମର ସେତିକି ସୌଭାଗ୍ୟ ବୋଲିକା ତାଙ୍କ ପାଦ ପଡ଼ିଲେ ଆମ ଆଦିବାସୀରେ, ଆଦିବାସୀ ସାହିରେ। ତାପରେ ଆମେ ଦୁଃଖ ଜଣେଇବୁ ବୋଲିକା ସିନା ଆମେ ହଁ ଏତେ ଦିନ ଆଇଛୁ, ଆମେ ବହୁତ ଉତ୍ସାହିତ ଥିଲୁ, ଖୁସି ଥିଲୁ ଯେ ଆମ ଦୁଃଖଟା ଆମେ ଜଣେଇ ପାରିବୁ। ବିଲକୁଲ ଆମକୁ ତାଲା ପକାଇକି ରଖିଲେ ଏଇ ପୋଲିସ ମାନେ। ପୋଲିସ ମାନେ ହିଁ ଆମକୁ ଗେଟ୍ ବାହାରକୁ ଛାଡ଼ିଦେଲେନି, ତାଲା ପକାଇକି। ଆମେ ଗାଁ ଲୋକ ହେଇକି ତାଲା ପଡ଼ିକି ରହିବୁ, ବାହାର ଲୋକ ଏଠିକି ଆସିକି ତାଙ୍କ କଥା କହିବେ, ଆଉ ଆମ କଥା ଆମେ ଗାଁ ଲୋକ ହେଇକି ଆମ କଥା କେତେବେଳେ କହିବୁ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ କହିପାରିବୁନି? କାହିଁକି ଆମକୁ ତାଲା ପକାଇକି ରଖି? ଆମେ କ'ଣ ଏ ଗାଁର କିଛି ନୁହଁ? ଗାଁ ଲୋକ ହେଇକି ଆମକୁ କାହିଁକି ସେ ତାଲା ପକାଇଲେ? ଆମେ କ'ଣ ପାଇଁକା ପ୍ରଧାନମନ୍ତ୍ରୀକି ଦେଖିପାରିଲୁନି? ଆମ ଗାଁକୁ ଆସିକି ବି ଆମେ ଦେଖିପାରିଲୁନି। ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିବନି? ଏତେ ବର୍ଷରେ ପରେ ଯଦି ଆମ ଗାଁକୁ ଆସିକି ଆମେ ନିଜେ ଗାଁର ଅଧୀନ ହେଇକି ଯଦି ଆମେ ତାଙ୍କୁ ନ ଦେଖିପାରିବୁ କି ଆମେ ଦୁଃଖ କଥାଟା କହି ନ ପାରିବୁ, ତାହେଲେ ଦୁଃଖ ଲାଗିବନି? ନ ଯାଇ ପାଇଲେ ସେ ଗାଁକୁ ଯେହେତୁ ଆସିଛନ୍ତି, ଆମେ ତ ଦେଖିକି ଖୁସି ହେଇପାରିବୁ ଯେ ଯାହା ହେଲେ ବି ଆମ ଗାଁକୁ ଆସିଛନ୍ତି, ଯେ ଆମେ ମନ ଭରିକି ଟିକେ ଦେଖିପାରିବୁ। କ'ଣ କହିଥାନ୍ତୁ? ଆମ ଗାଁରେ ମଶାଣି ନାହିଁ, ଆମ ପିଲାଙ୍କ ପାଇଁ ଖେଳିବାକୁ ଖେଳ ପଡ଼ିଆ ନାହିଁ, କିଛି ସୁବିଧା ନାହିଁ, ସେ କଥା କହିଥାନ୍ତୁ। ଆମେ ଗରିବ ଲୋକ, ମରିଗଲେ କେଉଁଠି ପୋଡ଼ା ହେବୁ? ସେମାନେ କହିଲେ ସୁଦ୍ଧା ବି ଆମେ କେମିତି ଜାଣିଲୁ? ସେମାନେ ଆମକୁ ତ ଘରୁ ବାହାର କଲେନି ନା, ଆମେ ତ ଜାଣିପାରିଲୁନି ଯେ ଆମେ କଥାଟା କହି କ'ଣ କହିଲେ କି କ'ଣ ନାହିଁ। ଆମ ପିଲାଙ୍କ ପାଇଁ ଖେଳିବାକୁ ଖେଳ ପଡ଼ିଆ ନାହିଁ, ମରିଗଲେ ଆମର ପୋଡ଼ା ହେବାକୁ ମଶାଣି ନାହିଁ, ସେଗୁଡ଼ାକ ଆମର ଦରକାର।